ହ୍ୟାଲୋ ଗାଇଜ୍, ଆଜି ଯେଉଁ ଫିଲ୍ମ ବିଷୟରେ ଆମେ କଥା ହେବା ପାଇଁ ଯାଉଛୁ, ସେ ଫିଲ୍ମ ଆପଣମାନଙ୍କୁ ହୃଦୟକୁ ଡେଫିନେଟଲି ଛୁଇଁବ, କାହିଁକିନା ଇଏ ବାପାଙ୍କ ବିଷୟରେ ଅଛି। ନିଜ ନିଜ ବାପା ଡେଫିନେଟଲି ନିଜର ସୁପରଷ୍ଟାର ହେଇ ହିଁ ଥାନ୍ତି। ତ ଆଜି ଆମେ ସେ ଫିଲ୍ମ ବିଷୟରେ କଥା ହେବା ପାଇଁ ଯାଉଛୁ। ତା କିଛି ଟ୍ରେଲର୍ ଟିକେ ଆମେ ଦେଖିବା। ଟ୍ରେଲର୍ ଦେଖି ସାରିଲା ପରେ ଆମେ ତା ବିଷୟରେ ଟିକେ କିଛି କଥା ହେବା, କାହିଁକି ଏ ଫିଲ୍ମଟା ସୁପର ଡୁପର ହିଟ୍ ହେବା ପାଇଁ ଯାଉଛି, ବ୍ଲକ୍ ବଷ୍ଟର ହେବାଟା ଯାଉଛି। ଆଉ ଏଥିରେ ଆମର ହିରୋ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର, ଯିଏ ମୋର ଫେଭରେଟ୍, ଆଉ ମୁଁ ଭାବୁଛି ସମସ୍ତଙ୍କ ବି ସେ ଫେଭରେଟ୍ ଥିବେ। ତ ଚାଲ ଆସିବା, ଟିକେ ତାଙ୍କ ଟ୍ରେଲର୍ଟା ଟିକେ ଦେଖିଦେବା। ଟ୍ରେଲର୍ଟା ଷ୍ଟାର୍ଟ କରିବା।
ହେଇପାରେ ମୋ ବାପାଙ୍କ ଦରମାରେ ଜିରୋ କମ୍ ଥାଇପାରେ, ହେଲେ ମୋ ବାପା କୋଉ ହିରୋଠୁ କମ୍ ନୁହନ୍ତି।
ଟ୍ରେଲର ଗୋଟେ ଛୋଟ ଗାଁ, ବାପା କେମିତି ପାଠ ପଢ଼ାନ୍ତି, ସବୁ ଜିନିଷ ତା ଦେହରେ ଇନକ୍ଲୁଡ଼ କରାହେଇଛି।
ଆରେ, ମୋର ଜୋତା କ'ଣ ହବ? ମୋର ପରା ଏ ଜୋତା ଆହୁରି ଯୁଗେ ଯିବ।
ଆଉ ଟ୍ରେଲର୍ଟା ଆପଣମାନେ ଦେଖିଲେ ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିଥିବ। ଆପଣ ନିଜ ସିନେମା ହଲ୍ ପାଖକୁ ଯାଆନ୍ତୁ ଆଉ ଏ ଫିଲ୍ମଟାର ଟିକେଟ୍ ନିଅନ୍ତୁ ଆଉ ଦେଖନ୍ତୁ ମୁଭି। ଏ ମୁଭି ଡେଫିନେଟଲି ଆପଣମାନଙ୍କୁ ବହୁତ ଜଲ୍ଦି ଆପଣଙ୍କ ହୃଦୟକୁ ଛୁଇଁବ। ଆଉ ମୁଁ ବହୁତ ଜଲ୍ଦି ଚାହୁଁଛି ଏ ଫିଲ୍ମଟାକୁ ୟୁଟ୍ୟୁବରେ ଆଣିବା ପାଇଁ ଆଉ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ତ ଧନ୍ୟବାଦ, thank you, bye bye, Jay Jagannath.